ଆସନ୍ତା 14 ତାରିଖରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନଠାରୁ ନୂତନ ଓଡ଼ିଆ ପାଞ୍ଜି ପ୍ରଚଳିତ ହେବ। କିନ୍ତୁ ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ପାଞ୍ଜି ଗଣନାରେ ତାରତମ୍ୟ ଦେଖାଦେଇଛି। ବିଶେଷ କରି ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା କୋହିନୂର ଓ ରାଧାରମଣ ପଞ୍ଜିକାରେ ପଞ୍ଚାଙ୍ଗ ଗଣନାଠାରୁ ଆରମ୍ଭ କରି ଚନ୍ଦ୍ରଗ୍ରହଣ ଓ ଆସନ୍ତା ବର୍ଷ ପଣା ସଂକ୍ରାନ୍ତିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ପାଞ୍ଜି ଗଣନା ତ୍ରୁଟିପୂର୍ଣ୍ଣ ରହିଥିବା ଅଭିଯୋଗ ଆଣିଛନ୍ତି ପାଞ୍ଜି ସମୀକ୍ଷକ। ବର୍ଷର 365 ଦିନ ମଧ୍ୟରୁ 352 ଦିନ ଭୁଲ ଗଣନା ରହିଥିବା ପାଞ୍ଜି ସମୀକ୍ଷକ କହିଛନ୍ତି। ବର୍ଷସାରା 1 ମିନିଟରୁ ଆରମ୍ଭ କରି 8 ଘଣ୍ଟା ପର୍ଯ୍ୟନ୍ତ ତଫାତ୍ ରହିଛି। ଫଳରେ ତୁରନ୍ତ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା ତଥା ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଏହା ଉପରେ ପଦକ୍ଷେପ ନେବାକୁ ଦାବି ହୋଇଛି। ନଚେତ୍ ଏହାର ପ୍ରଭାବ ମଣିଷର ଜନ୍ମ, ମୃତ୍ୟୁ, ପୁଷ୍କର ଦୋଷ ସହ ପ୍ରତ୍ୟେକ ଶୁଭାଶୁଭ କାର୍ଯ୍ୟ ଉପରେ ପ୍ରଭାବ ପକାଇବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାଇଛନ୍ତି ବରିଷ୍ଠ ଜ୍ୟୋତିର୍ବିଜ୍ଞାନୀ।
ଶ୍ରୀ ଜଗନ୍ନାଥ। ମୁଁ ହରିଶଙ୍କର ମିଶ୍ର, ପଞ୍ଜିକା ସମୀକ୍ଷକ। ମୋ ସାଙ୍ଗେ ଅଛନ୍ତି ଶିବପ୍ରସାଦ ମିଶ୍ର ଆଡ଼ଭୋକେଟ୍ ଏବଂ ଗୁରୁଚରଣ ଦାସ ସଂସ୍କୃତିବିତ୍। ଆମେ ପଞ୍ଜିକାକୁ ସମୀକ୍ଷା କରି ଦେଖିଲୁ ଯେ ଓଡ଼ିଶାରେ ଯେତେ ପଞ୍ଜିକା ପ୍ରକାଶ ପାଉଛି, ସେଥିରୁ ଦୁଇଟି ପଞ୍ଜିକାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଛି। ତାହା ହେଉଛି ରାଧାରମଣ ପ୍ରେସ୍ ପଞ୍ଜିକା ଏବଂ କୋହିନୂର ପ୍ରେସ୍ ପଞ୍ଜିକା। ଅନ୍ୟାନ୍ୟ ପଞ୍ଜିକା ଧରନ୍ତୁ ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଶାରଳା ପଞ୍ଜିକା ବା ପରମେଶ୍ୱରୀ ପଞ୍ଜିକା, ଅସଲି ଖଟତ ପଞ୍ଜିକା, ଏ ଚାରିଟାର ପଞ୍ଜିକା ଯେତେବେଳେ ଗଣନା ଠିକ୍ ରହିଛି, ସେତେବେଳେ ରାଧାରମଣ ପ୍ରେସ୍ ଏବଂ କୋହିନୂର ପ୍ରେସ୍ ପଞ୍ଜିକାର ଗଣନା ଏକ ସାଙ୍ଗେ ମେଳ ଖାଉନାହିଁ। ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଉଛି ରାଧାରମଣ ପ୍ରେସ୍ ପଞ୍ଜିକାର ଗଣନା ଏବଂ କୋହିନୂର ପ୍ରେସ୍ ପଞ୍ଜିକାର ଗଣନା, ଯାହାକୁ ଉଭୟକୁ ଦେଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି, ତାଙ୍କ ମଧ୍ୟ ଗଣନାରେ ମଧ୍ୟ ତାଳମେଳ ରହୁନାହିଁ। ଉଦାହରଣ ସ୍ୱରୂପ ପ୍ରତ୍ୟେକ ଦିନ ପଞ୍ଚାଙ୍ଗ ତିଥି, ରାଶି, ନକ୍ଷତ୍ର, ଯୋଗ କର୍ଣ୍ଣରେ 1 ମିନିଟ୍ ଠାରୁ ସର୍ବାଧିକ 8 ଘଣ୍ଟା ତଫାତ ରହୁଛି ଏବଂ ଆଗାମୀ 28/10/2023ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ମଧ୍ୟ ଉଭୟ ପଞ୍ଜିକାରେ 20 ମିନିଟ୍ ତଫାତ ରହୁଛି। ଏହା ଆମ ଜନ୍ମଜାତକ ଏବଂ ପୁଷ୍କର ଦୋଷ, ଶ୍ରାଦ୍ଧ ତିଥି ନିରୂପଣ, ଆପଣଙ୍କ ମୁହୂର୍ତ୍ତ ଜାତକ ଏହାକୁ ନିଶ୍ଚିତ ଭାବରେ ତ୍ରୁଟିଯୁକ୍ତ କରାଇବ। ଯଦି ଆମେ ସେ ପଞ୍ଜିକାକୁ ଦେଖିବା, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ ପ୍ରଥମେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଅନୁରୋଧ କରୁଛୁ ଯେ ସେ ପ୍ରଥମେ ସ୍ପଷ୍ଟ କରୁ ଏ ଦୁଇଟାକ ପାଞ୍ଜି ଭିତରୁ କେଉଁ ପାଞ୍ଜିଟା ଠିକ୍, କେଉଁ ପାଞ୍ଜିଟା ଭୁଲ, କାରଣ ଉଭୟ ପଞ୍ଜିକାରେ ଗଣନାରେ ତ୍ରୁଟି ରହୁଛି। ଦ୍ୱିତୀୟତଃ ଆଗାମୀ 2024 ମସିହାର ପଣା ସଂକ୍ରାନ୍ତି କେତେ ପାଞ୍ଜିକାରେ 13/4/2024 ହୋଇଥାଏ, କେତେକ ପଞ୍ଜିକାରେ 14/4/2024 ରହିଛି। ଏହା 1984 ମସିହାରୁ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ବର୍ଷ ଫେବୃଆରୀ ମାସ ପଡ଼େ 29 ଦିନ, ସେଇ ବର୍ଷର ପଣା ସଂକ୍ରାନ୍ତି 13/4ରେ ପଡ଼େ। ଏ ବର୍ଷ 2024 ମସିହାରେ ଯେତେବେଳେ ଆପଣଙ୍କର ଫେବୃଆରୀ ମାସ 29 ତାରିଖ ହେବ, ସେତେବେଳେ କିଭଳି 13 ତାରିଖ ପରିବର୍ତ୍ତେ 14 ତାରିଖ ପଣା ସଂକ୍ରାନ୍ତି ହେଉଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ତାହାକୁ ଗଣନା କରିକିରି ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯାଉ। କାରଣ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପରେ ଲୋକଙ୍କର ବିଶ୍ୱାସ ଅଛି, କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅତୀତରେ ଥିବା ପଣ୍ଡିତମାନଙ୍କର ବର୍ତ୍ତମାନ ଅଭାବ ଜୁଟୁଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କେହି ପଣ୍ଡିତ ନାହାନ୍ତି। ବର୍ତ୍ତମାନ ସେମାନେ ବାହାରୁ ପଣ୍ଡିତ ଆଣିକିରି ଗଣନା କରିବା ଫଳରେ ସାମଗ୍ରିକ ଭାବରେ କିଛି ଲୋକ ସ୍ୱାର୍ଥ ପାଉଥିବା ବେଳେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.